ଦୀପକ କୁମାର ଦେହୁରୀ, ବଡ଼ ଭାଇ ଲାଗିବ। ତ ସେ ଦେଢ଼ ମାସ ଖଣ୍ଡେ ହେବ ଏଇ ଯିଏ ଜିଏମ୍ ଆଇରନ୍ ପ୍ଲାଣ୍ଟରେ କାମ କରୁଥିଲା। ତ କାଲି ମୁଁ ଖବର ପାଇଲି 12:30ରେ ଆଉ ସେ ଡେଥ୍ ହେଇଯାଇଛି ବୋଲି। ତ ଆଉ ଆଗରୁ ବି ସେ ଫୋନ୍ କରିକି କହୁଥିଲା ଯେ ମୋତେ ବାହାରକୁ ଛାଡ଼ୁନାହାନ୍ତି, 3 ଦିନ ହେଲା ମୋତେ ମୁଁ ଖାଉନି ପିଉନି ଭିତରେ। ଆଜି ଯେତେବେଳେ ସିରିୟସ୍ ଅବସ୍ଥାରେ ତାଙ୍କୁ ବାହାରକୁ ତାକୁ ଖେଦି ଦେଇଥିଲେ ଆଉ ତାଙ୍କର ଷ୍ଟାଫ୍ ବି କେହି ନଥିଲେ। ତ ପୋଲିସ ପବ୍ଲିକଠୁ ଫୋନ୍ କଲେ ପୋଲିସକୁ, ପୋଲିସ ଯାଇକିନି ତାକୁ ମେଡ଼ିକାଲରେ ତାକୁ ଡକ୍ଟର ଡେଥ୍ ଘୋଷଣା କରିଥିଲେ। ସାର୍, ଦୁର୍ଘଟଣା ତ ହେଇଛି ପ୍ଲାଣ୍ଟ ଭିତରେ, ନହେଲେ ତାକୁ ସେମିତି ତ ସେ କିଛି ତାର କିଛି ରୋଗ ବେମାର କିଛି ନଥିଲା। ଭିତରେ ସେ ଆକ୍ସିଡେଣ୍ଟ ହିଁ ହେଇଛି। ସେ ଫୋନ୍ କରିଛି, ତାର ଫୋନ୍ ବି ନେଇ କିଏ ନେଇଯାଇଛି। ଆଉ ସେ ଅଲଗା ଫୋନ୍ରୁ ସେ କରିଛି କାଟି କାଟି ଯେ ମୁଁ ଖାଉନି ପିଉନି, ମୋତେ ବାହାରକୁ ଛାଡ଼ୁନାହାନ୍ତି। ତ କାଲି ସିରିୟସ୍ ଅବସ୍ଥାରେ ତାକୁ ଏ ଯେଉଁ ଛାଡ଼ି ଦେଇଛନ୍ତି। ମୁଁ କହିବି କମ୍ପାନୀ କିଛି ଷ୍ଟେପ୍ ନ ନେବାରୁ ଏମିତି ହେଇଛି।
ସୁଜିତ କୁମାର ଦେହୁରୀ। ମୋର ସଂସ୍ଥା ହେଲା ଓମ୍ is construction. ସେ ଗତ ମାସ 3 ତାରିଖ ସେ ମୋ ସହିତ ଆସିଥିଲେ, ମୋ ସହିତ ରହୁଥିଲେ। 29 ତାରିଖ ଦିନ ଆମେ ଏଠି କାମ ଦୁଇଥର ତିନିଥର କରିବାରୁ ତାପରେ ଆମକୁ ପେମେଣ୍ଟ ଫେମେଣ୍ଟ ଦେଲେ ନାହିଁ। ନ ଦେବାରୁ ଆମେ କହିଲୁ ଆଉ କାମ କରିବାନି, କାହିଁକିନା ଆମେ ଅଲରେଡ଼ି ଫସି ସାରିଛୁ, ଆମେ ପଇସା ଦେବା ଚକ୍କରରେ ନାହାନ୍ତି, ଆମକୁ ମାନେ ହାରାସମେଣ୍ଟ କରିକି ଏମିତି କରିବା ପାଇଁ ଚାହୁଁଛନ୍ତି। ତ ଆମେ ପିଲା ସବୁ ଯିଏ ଯୁଆଡ଼େ ଗାଁ ପିଲା ପଳେଇଗଲେ, ସେ ବାହାରୁ ବି ଯେଉଁ ପିଲା ପଳେଇ ଆସିଲେ। ଆମେ ସାମାନ ପାଇଁ ଏ ଯେଉଁ ସାମାନ ଗୁଡ଼ା ମୋର ରହିଗଲା, ମୁଁ କହିଲି ବାବୁ ତୁ ତାକୁ ଜଗିଥା, ଆଉ ମୁଁ 12 ତାରିଖ ଦିନ ପେମେଣ୍ଟ ଧର ମୁଁ କୁଆଡ଼ୁ ପାଇଲି, ମୁଁ ନେଇକି ଆସିକି ଲୋକଙ୍କୁ ଦେଇଦେବା, ଆମର ଜିନିଷ ନେଇକି ଆମେ ପଳେଇବା। ନା ନା, ହତ୍ୟା କରାହେଇନି।
ପରିବାର ଲୋକ ଅଭିଯୋଗ କରୁଛନ୍ତି, କ'ଣ କହିବେ ଅଭିଯୋଗ? ପରିବାର ଲୋକ ଯେଉଁ ହତ୍ୟା ଅଭିଯୋଗ କରାହେଉଛି।
ନା, ହତ୍ୟା ତ କରାହେଇନି।
ତାହେଲେ କେମିତି ତାର ମୃତ୍ୟୁ ହେଇଛି?
ସେ 2 ଦିନ ହେଲାଣି ସେ ତାଙ୍କୁ ଗେଟ୍ରେ ଛାଡ଼ୁନଥିଲେ। ତାର ଦେହ ଖରାପ ବୋଲି ମୁଁ ତ ଜାଣିନଥିଲି, କିନ୍ତୁ ସେ ଲୋକ ଯାହା କହିବା ହିସାବରେ ମୁଁ ଶୁଣିଲି ଏବେ। ତା ତ ମୋବାଇଲ ହଜିଯାଇଥିଲା, 5 ଦିନ ହେଲାଣି ମୋ ସହିତ କଣ୍ଟାକ୍ଟ ନଥିଲା। ଏ ଆଶା ତା ମୋବାଇଲରେ ସେ ମୋତେ ଫୋନ୍ କରୁଥିଲା, ମୁଁ ଡେଲି ତାଙ୍କୁ ରିପୋର୍ଟ ନେଉଥିଲି। ତ କିନ୍ତୁ ମୋତେ ସେ କହିନି କି ମୋତେ ଝାଡ଼ା ହେଉଥିଲା ନା ଜ୍ୱର ହେଉଥିଲା ନା କ'ଣ ହେଉଥିଲା, କିଛି କହିନି।
ତାହେଲେ କମ୍ପାନୀ କର୍ତ୍ତୃପକ୍ଷ ନ ଛାଡ଼ିବା ଯୋଗୁଁ ତାର ଡେଥ୍ ହେଇଛି?
ଆଜ୍ଞା।
କ'ଣ?
ଆମ କମ୍ପାନୀ କର୍ତ୍ତୃପକ୍ଷ ସେ ଖାଇଲା ନ ଖାଇଲା କିଛି ଜାଣିପାରିଲେନି। ସେ ଭିତରେ ରହିବାରୁ ସେ ତାର ଦେହ ଖରାପ ହେଇକି ସେ ଡେଥ୍ କରିଛି।
ମୋ ନାଁ ଭୁବନେଶ୍ୱର ଦେହୁରୀ।
ଆପଣ ପୁଷ୍ପକର କ'ଣ ଲାଗିବେ?
ମୋର ପୁତୁରା ସେ। ମୋ ସାନ ଭାଇ ଯେଉଁ ସୁଜିତ କୁମାର ଦେହୁରୀ, ସେ ଏଠି କଣ୍ଟ୍ରାକ୍ଟର ଥିଲା। ତାକୁ ଆଣିକି ସେ ଏଠି କାମ ମାନେ ଦେଇଥିଲା, କାମ କରୁଥିଲା। ଆଉ ଇଏ 1 ତାରିଖରୁ କ'ଣ ମାନେ ଯାଇଥିଲା ତାର ମାନେ ଅଲଗା ଜାଗାରେ କାମ ଅଛି ସେଠି ଦେଖିବା ପାଇଁ। ଆଉ ଏ କମ୍ପାନୀ ବାଲା ତାଙ୍କର ପେମେଣ୍ଟ ବି ଦେଇନାହାନ୍ତି। ନ ଦେବା ଦ୍ୱାରା ଏମାନେ ସବୁ ସେ 3 ଦିନ ହେଲା ଖାଇନି। ଆଉ ୟା ଇଣ୍ଟରନାଲ୍ ୟାଙ୍କୁ ତ ମୁଁ ଲାଗୁଛି ତ ଯେଉଁଠି ସେ ଯାଇକିରି ବସି ମାନେ ରହୁଥିଲା ସେଠି ମଣିଷ ବି ରହିବେନି, ମାନେ ପୁରା କଚଡ଼ା ମଚଡ଼ା ଇଏ ହେଇକି ରହିଛି। ଆଉ ଯେଉଁ ରୁମ୍ଟା ଆମେ ଖୋଲିକରି ଦେଖିଲୁ ବେଳେ ତାର ସେଠି ମାନେ ସବୁ ସିମେଣ୍ଟର ଅତଡ଼ା ଫତଡ଼ା ପଡ଼ିଛି। ମୋତେ ଲାଗୁଛି ତାକୁ ଇଣ୍ଟରନାଲ୍ ମାଡ଼ ହେଇଛି, ବୁଝିଲେ। ଆଉ କମ୍ପାନୀ ଜାଣି ଶୁଣିକି ତାକୁ ନ ଛାଡ଼ିକିରି ମାନେ ଲାଷ୍ଟ ଏଣ୍ଡରେ ଛାଡ଼ିକି ତାକୁ କମ୍ପାନୀ ବାଲା ହତ୍ୟା କରିଛି ଆଉ ଯାଇକି ସେଠି ଇଏ ହେଇଛି।